ଚିଲିକା ଓ ସମୁଦ୍ର ଉପକୂଳର ସୁରକ୍ଷା କବଚ ହେଉଛି ଲୁଣା ଜଙ୍ଗଲ। ଚିଲିକାର ଅଳଙ୍କାର ସଦୃଶ ଶ୍ରୀବୃଦ୍ଧି କରି ସବୁଜିମା ସହ ଅନୁପମ ରୂପଲାବଣ୍ୟର ତୋରାକୁ ତ୍ୱରାନ୍ୱିତ କରୁଛି। ପ୍ରାକୃତିକ ଶୋଭା ସୁଷମାର ଗନ୍ତାଘର, ବହୁ ଐତିହ୍ୟ କୀରତିର କୀର୍ତ୍ତିମାନ ସ୍ତମ୍ଭ ମାଣିକ ପାଟଣାର ଭାବ କୁଣ୍ଡଳେଶ୍ୱର ପୀଠରେ ହରୀଶ୍ୱର ଦେବ ଭୋକେସନାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପଣସପଦାର ଇକୋ କ୍ଲବ ସବୁଜ ବାହିନୀ ତରଫରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପିଲାମାନେ ପୀଠର ଚାରିପାଖରୁ ଆବର୍ଜନା, ପ୍ଲାଷ୍ଟିକ ପଲିଥିନ୍ ସଂଗ୍ରହ କରି ପରିବେଶ ସଫା କରିଥିଲେ। ଏହି ଐତିହ୍ୟ ପୀଠରେ ଏକକ ବ୍ୟବହୃତ ପ୍ଲାଷ୍ଟିକ ବ୍ୟବହାର ନ କରିବାକୁ ପିଲାମାନେ ପର୍ଯ୍ୟଟକ ଓ ସ୍ଥାନୀୟ ଲୋକଙ୍କୁ ବୁଝାଇଥିଲେ। ପୀଠର ଚାରିପାଖରେ ତାଳ ଚାରା ସହିତ ଅନ୍ୟାନ୍ୟ ଚାରା ରୋପଣ କରାଯାଇଥିଲା। ପିଲାମାନେ ହେନ୍ତାଳ ବଣ ପରିଦର୍ଶନ କରି ହେନ୍ତାଳ ବଣର ଉପାଦେୟତା ଏବଂ ସୁରକ୍ଷା ବିଷୟରେ ଜ୍ଞାନ ଆହରଣ କରିଥିଲେ। ବନ୍ୟା ବାତ୍ୟା ସମୟରେ ହେନ୍ତାଳ ବଣ ବା ଲୁଣା ଜଙ୍ଗଲ କିପରି ବନ୍ୟା ବାତ୍ୟା ସମୟରେ ଜନବସତିକୁ ସୁରକ୍ଷା ଦେଉଛି, ଜୈବ ବିବିଧତାର ସୁରକ୍ଷା ସଂରକ୍ଷଣରେ ସହାୟକ ହେଉଅଛି, ସେ ବିଷୟରେ ଇକୋ ଶିକ୍ଷକ ପିଲାମାନଙ୍କୁ ବୁଝାଇଥିଲେ।
ନାୟକ, ଆମେ ପଣସପଦା କଲେଜର ଇକୋ ଶିକ୍ଷକ।
ଆଜି ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି, କ'ଣ ପାଇଁ ଏ କାର୍ଯ୍ୟକ୍ରମ ପାଇଁ ଆପଣ ମନସ୍ଥ କଲେ?
ଆପଣମାନେ ଜାଣିଛନ୍ତି ଯେ ଭାବକୁଣ୍ଡଳେଶ୍ୱର ପୀଠ ଏକ ଓଡ଼ିଶାର ଏକ ପ୍ରମୁଖ ଐତିହ୍ୟ ପୀଠ, ଯାହାର ଐତିହ୍ୟର ମହକରେ ବାସୁଅଛି ଓଡ଼ିଶା। ନୈସର୍ଗିକ ଶୋଭା ସୁଷମାର ଗନ୍ତାଘର ଏହି ପୀଠ, ଯେଉଁଠିକି ଆସିଲେ ଯାହାର ରୂପ ଲାବଣ୍ୟ ଏଠି ଦର୍ଶନ କଲେ ଦର୍ଶକ ବିମୋହିତ ହୋଇଯାଏ, ଭକ୍ତ ମଧ୍ୟ ବିମୋହିତ ହୋଇଯାଏ। ସେହିପରି ଏହାର ଆଧ୍ୟାତ୍ମିକ କିମ୍ବଦନ୍ତୀ ମଧ୍ୟ ବହୁତ ରହିଛି। ଏଇଠାରେ ରାମଚନ୍ଦ୍ର ଦେବ, ଦ୍ୱାପର ଯୁଗରେ ରାମଚନ୍ଦ୍ର ଦେବ ଆସି ପ୍ରଭୁଙ୍କୁ ପୂଜା କରିଥିଲେ ଏଇଠି। ଏବଂ ଯେଉଁଠି ମା ଜଗତ ଠାକୁର ଶ୍ରୀ ଶ୍ରୀ ଜଗନ୍ନାଥ ବଳଭଦ୍ର ଏଇ ଅଞ୍ଚଳକୁ ଏଇ ଯେତେବେଳେ ଯାଉଥିଲେ କାଞ୍ଚି ଅଭିଯାନରେ, ସେତେବେଳେ ଦହି ଖାଇ ତୃପ୍ତ ହୋଇଥିଲେ ମାଣିକା, ଏଇ ମାଟିର ଝିଅ ମାଣିକା ହସ୍ତରୁ। ଏବଂ ଅନେକ ଗାରିମାମୟ ଐତିହ୍ୟ ମହକରେ ବାସୁଅଛି ଏଇ ଆମର ଏ ଯେଉଁ ଭାବକୁଣ୍ଡେଶ୍ୱର ପୀଠ। ଆମେ ପଣସପଦା କଲେଜର ଯେଉଁ ଇକୋ କ୍ଲବର ପିଲାମାନେ ଆମେ ଚିନ୍ତା କଲୁ, ଏଇ ପୀଠକୁ ଟିକେ ଆସି ଯେଉଁ ଅଛି ଏକକ ବ୍ୟବହାର କରାଯାଉଥିବା ପ୍ଲାଷ୍ଟିକ୍ ପଲିଥିନରେ ଚାରିପାଖ ଟିକେ ପ୍ରଦୂଷିତ ହେଇଛି, ତାକୁ ସଫେଇ କରିବୁ ଏବଂ ଚାରିପାର୍ଶ୍ୱରେ କିଛି ତାଳଚାରା ରୋପଣ କରିବୁ। ପିଲାମାନେ କିଛି ତାଳଚାରା ସଂଗ୍ରହ କରି ଆଣିଥିଲେ। ଏବଂ ଆପଣ ଜାଣିଛନ୍ତି, ଏଇ ଐତିହ୍ୟ ପୀଠ ଯେତେବେଳେ ଖ୍ରୀଷ୍ଟପୂର୍ବ ସମୟରୁ ମଧ୍ୟ ଏ ଅଞ୍ଚଳରେ ବହୁତ ତାଳ ଗଛ ଥିଲା। ଏ ତାଳ ଗଛ ଦେଖି ନାବିକମାନେ, ପାଇକମାନେ, ଯେଉଁମାନେ ସମୁଦ୍ରରେ ଗମନ କରୁଥିଲେ, ସାଧବମାନେ ଏଇ ତାଳ ଗଛକୁ ଦେଖି ସେମାନେ ଚିହ୍ନଟ କରୁଥିଲେ ଏ ସାତପଡ଼ା ଅଞ୍ଚଳ, ଏ ଭାବକୁଣ୍ଡେଶ୍ୱର ପୀଠକୁ। ତେଣୁ
ଲୁଣା ଜଙ୍ଗଲ ଚିଲିକାରେ ମାଛ, ଚିଙ୍ଗୁଡ଼ି, କଙ୍କଡ଼ାର ବଂଶବୃଦ୍ଧିରେ ବହୁ ସହାୟକ ହେବା ସହ ମୃତ୍ତିକା ସଂରକ୍ଷଣ କରିବାରେ, ଜୁଆର ସ୍ରୋତକୁ ନିୟନ୍ତ୍ରଣ କରିବାରେ ମଧ୍ୟ ସହାୟକ ହୁଏ। ଛାତ୍ରଛାତ୍ରୀ ବେଳାଭୂମିରୁ ପ୍ଲାଷ୍ଟିକ ବୋତଲ, ଜରି, ପଲିଥିନ୍ ଆଦି ସଫେଇ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ବ୍ରହ୍ମପଦ ମହାନ୍ତି, ଅଧ୍ୟାପକ ଶରତ କୁମାର ସାହୁ, ପ୍ରଦୀପ୍ତ କୁମାର ସ୍ୱାଇଁ, ମତଲୁବ ମହମ୍ମଦ, ରଣଜିତ ସାମଲ ଜୈବ ବିବିଧତାର ଆବଶ୍ୟକତା ସମ୍ପର୍କରେ ଅବଗତ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶୁଭମ ସାହୁ, ଗୁଲସନ ପ୍ରଧାନ, ନିର୍ମଳ ନାୟକ, ଲିପ୍ସାରାଣୀ ମହାପାତ୍ରଙ୍କ ସମେତ 70 ଜଣରୁ ଅଧିକ ସବୁଜ ବାହିନୀର ସଦସ୍ୟ କାର୍ଯ୍ୟକ୍ରମର ସଫଳତାରେ ଭାଗ ନେଇଥିଲେ। ଇକୋ ଶିକ୍ଷକ କାଶୀନାଥ ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଇକୋ କ୍ଲବର ମୁଁ ଗୋଟେ ଛାତ୍ରୀ ଅଟେ। ଏଠା ଆମେ ଏଠି ଭାବକୁଣ୍ଡଳେଶ୍ୱର ଆସିଛୁ ଯେ ଆବର୍ଜନା, ଅଳିଆ ଆବର୍ଜନା କେତେ ଅଧିକ ପରିମାଣରେ ଲୋକମାନଙ୍କୁ ତ ସଚେତନ ଜଣାଇବାକୁ, ଲୋକମାନଙ୍କୁ ସଚେତନ ଜଣାଉଛୁ, ପରିଷ୍କାର କରିବେ। ଆମେ ବି ଆସିଛୁ ଇକୋ କ୍ଲବ ତରଫରୁ, ଛାତ୍ରଛାତ୍ରୀମାନେ ପରିଷ୍କାର କରିବୁ। ଆଗକୁ ଯାଇକି ବେଳାଭୂମିରେ ବି ପରିଷ୍କାର କରିବାର ପ୍ରୟାସ କରିବୁ। ଆଉ ଫନିରେ ତ ଗଛ ବୃକ୍ଷ ଭାଙ୍ଗି ଯାଇଛି, କାରଣ ଗଛ ହିଁ ଆମକୁ ଅମ୍ଳଜାନ ଦେଇଥାଏ। ଗଛ ଥିଲେ ଆମରି ହିଁ କିଛି ଲାଭ ଥିବାରୁ ତ ଆମେ ପୋତିବାକୁ ଆସିଛୁ।
ମୋ ନାଁ ଶୁଭମ କୁମାର ସାହୁ। ମୁଁ ପଣସପଦା ସାଇନ୍ସ କଲେଜର ଛାତ୍ର ଅଟେ। ଏ ଭାବକୁଣ୍ଡେଶ୍ୱର ମନ୍ଦିର ଏକ ପ୍ରାକୃତିକ ପୀଠସ୍ଥଳୀର ଅଟେ। ଏ ବେଳାଭୂମି ଠାରେ ବହୁ ପ୍ଲାଷ୍ଟିକ୍ ଜରି ଓ ଅନ୍ୟାନ୍ୟ ଗଛ ସବୁ ଉଠି ପର୍ଯ୍ୟଟନମାନେ ଏହାକୁ ଦେଖି ବହୁ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ଆମେ ଏହାକୁ କିଛି ସଫେଇ କାର୍ଯ୍ୟ କରିବା ପାଇଁ ଇକୋ କ୍ଲବ୍ ତରଫରୁ ପଣସପଦା କଲେଜରୁ ଛାତ୍ରଛାତ୍ରୀମାନେ ଆସି ଏହି ସଫେଇ କାର୍ଯ୍ୟ କରୁଅଛୁ। ଆମ ଇକୋ କ୍ଲବ୍ ତରଫ ବହୁ ଜାଗାକୁ ଯାଇ ଏ ସଫେଇ କାର୍ଯ୍ୟ କରୁଅଛୁ। ପ୍ଲାଷ୍ଟିକ୍ ମୁକ୍ତ ଅଞ୍ଚଳ କରିବା ପାଇଁ ବହୁ ପ୍ରୟାସ କରୁଅଛୁ। ଏହି ବେଳାଭୂମି ସଫେଇ କଲା ପରେ ଆମ ଏରିଆରେ ପର୍ଯ୍ୟଟକମାନେ ଆସି ବହୁ ଖୁସି ହୋଇ ଯାଇଥାନ୍ତି। ଏଇ ଚିଲିକା କୂଳରେ ଏଇ ଭାବକୁଣ୍ଡେଶ୍ୱର ମନ୍ଦିର ବହୁ ପର୍ଯ୍ୟଟକମାନଙ୍କୁ ସନ୍ତୁଷ୍ଟ ହେବାରେ ବହୁ ସହାୟତା ହୋଇଅଛି।
ପୁରୀରୁ ସୁବୋଧ କୁମାର ସୁବୁଦ୍ଧିଙ୍କ ରିପୋର୍ଟ, ସିଟି ଖବର।